ଆମେ ଆଜି ପହଞ୍ଚି ଯାଇଛୁ ମାଳିକା ବର୍ଣ୍ଣିତ ଗୁପ୍ତପୀଠ, ଯେଉଁଠି ମହାପ୍ରଭୁଙ୍କୁ 144 ବର୍ଷ ଧରି ପାତାଳି ରଖାଯାଇଥିଲା।
ଲୀଳା ବେ ଧୃତ କଳେ ବହର ଦେବ ମହା ନବେ ଅଗୋଚର। ଆମର ମହୋଦଧି ତୀରରେ ଯେଉଁ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟନାଥ ବସିଛନ୍ତି, ସେଇ ମହାପ୍ରଭୁ ଅନେକ ବାର ଚୋରି ହେଇନାହାନ୍ତି, ନିଜେ ଯାଇଛନ୍ତି ପ୍ରଭୁ ଲୀଳା କରିବା ପାଇଁ। କଳିଯୁଗରେ ଯେତେବେଳେ ଆସିବ, ମୁଁ 184 ବର୍ଷ ପାତାଳି ହେବି ଏବଂ ଏହି ସମୟରେ ଯେତେବେଳେ ଅନନ୍ତ ଯୁଗ ଆସିବ, ପଞ୍ଚସଖାମାନେ ସମସ୍ତେ ମଧ୍ୟ ଆସି ଏହି ସ୍ଥାନରେ ମେଳି ହେବେ। କହିଲେ ମାଧବ ସାଧବ ଯାଦବ ଯେ ବୃନ୍ଦ ସନାତନ ଆଦି ଋଷି ତ୍ରିକୂଟ ଗୁମ୍ଫାରେ ଭଜନ କରନ୍ତି ନୀଳା ବ୍ରହ୍ମ ବ୍ରହ୍ମ ରାଶି।
ତେବେ ଲାଇଭ୍ କଭରେଜ ଆମର ଜାରି ରହିଛି। ବର୍ତ୍ତମାନ ଟିମ୍ ଆସି ଡେରା ପକାଇଛି ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଜିଲ୍ଲା ସୁବର୍ଣ୍ଣପୁର ଭିତରେ ଆମେ ବର୍ତ୍ତମାନ ଅଛୁ। ମାଳିକା ବର୍ଣ୍ଣିତ ପୀଠର ଖୋଜ, ମାଳିକା ଗୁପ୍ତ ଭକ୍ତମାନଙ୍କର ଖୋଜ ଜାରି ରଖିଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ। ତେବେ ଆମେ ଆଜି ପହଞ୍ଚି ଯାଇଛୁ ମାଳିକା ବର୍ଣ୍ଣିତ ଗୁପ୍ତ ପୀଠ, ଯେଉଁଠି ମହାପ୍ରଭୁଙ୍କୁ 144 ବର୍ଷ ଧରି ପାତାଳି ରଖାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ମାତ୍ର 23 କିଲୋମିଟର ଦୂରରେ ଅବସ୍ଥିତ ଏଇ ମାଳିକା ବର୍ଣ୍ଣିତ ଗୁପ୍ତପୀଠ, ଯାହାର ନାଁ ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ତେବେ କ'ଣ ରହିଛି, ମହାପୁରୁଷମାନେ ଏଇ ପୀଠ ବିଷୟରେ କ'ଣ ଲେଖିଛନ୍ତି, ମହାପୁରୁଷମାନଙ୍କର ଗ୍ରନ୍ଥ କ'ଣ ପ୍ରମାଣ ଦିଏ ଏଇ ପୀଠ ବିଷୟରେ, ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି କାହ୍ନୁ ବାବା, ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ କାହ୍ନୁ ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसखा।
ବାବା, କ'ଣ କହିବେ?
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି କୈବଲ୍ୟନାଥ ବୋଲାଇଛ କାଳିଆ ସାମନ୍ତ ତୁମ୍ଭେଟି, ଜଗତ ଆନନ୍ଦ ତୁମ୍ଭେ ନିତ୍ୟ ବ୍ରହ୍ମ, ଭକତ ମାନଙ୍କ ସମ୍ପତ୍ତି ଦାରୁ ବ୍ରହ୍ମ ହେ କମଳାକାନ୍ତ ଗିରିଧାରୀ, ଚଉବର୍ଗ ଦାତା ଜଗତ ଜୀବନ, ଚଉବର୍ଗ ଦାତା ଜଗତ ଜୀବନ, ତୁମ୍ଭେ ପରା ତୁମ୍ଭେ ମୋହରେ ଦାରୁ ବ୍ରହ୍ମ ହେ ମହିମା ସାଗର ଜାନାମ। ସେଇ ଜଗତ ଆନନ୍ଦମୟ କୋଟି ବ୍ରହ୍ମାଣ୍ଡର ଯିଏ ସ୍ରଷ୍ଟା, ଭାବର ଠାକୁର, ପ୍ରେମର ଠାକୁର, ଯୋଗୀମାନଙ୍କର ଠାକୁର, ଭକ୍ତମାନଙ୍କର ଠାକୁର, ଆରବ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ତରୁଲତା, ଏ କୋଟି ବ୍ରହ୍ମାଣ୍ଡକୁ ଯିଏ ଭାବରେ ଖୋଜିବା ପାଇଁ, ଯିଏ ପାଇବାକୁ କୋଟି କୋଟି ପାଗଳ ଜନ୍ମ ହେଇଯାଏ, ଯୋଗୀମାନେ ମାନସ ପଟଳରେ ଯାହାକୁ କୋଟି କୋଟି ବର୍ଷ ତପସ୍ୟା କରିବାକୁ ପାଇନାହାନ୍ତି, ସେଇ କାଳିଆ ସାଆନ୍ତ ଭକ୍ତ ଭାବରେ ବନ୍ଧା ଥାନ୍ତି, ଭାବର ଠାକୁର ଥାନ୍ତି, ସେ ଭକ୍ତରେ ବନ୍ଧା ହେଇଥାନ୍ତି। ସେଇ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟ କଣିକାରନାଥ ଅନନ୍ତ ବ୍ରହ୍ମାଣ୍ଡର ଜଗୁନାୟକ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରେ ମହୋଦଧି କୂଳରେ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଥିଲେ ସେଇ କାଳିଆ ସାଆନ୍ତ। ସେଇ କାଳିଆ ସାଆନ୍ତ ମହାପ୍ରଭୁଙ୍କର ଅନେକ ଭକ୍ତ ଅଛନ୍ତି, ଅନେକ ଲୀଳା ପୁରୁଷ ଲୀଳା ଅଙ୍ଗ ପାଇଁ ଭଗବାନ ସବୁବେଳେ ଭକ୍ତ ଭାବରେ ଅବତରଣ ଗ୍ରହଣ କରନ୍ତି ମର୍ତ୍ତ୍ୟମଣ୍ଡଳରେ। ତେଣୁ ଲୀଳା ବେ ଧୃତ କଳେ ବହର ଦେବ ମହା ନବେ ଅଗୋଚର। ତାଙ୍କର ଲୀଳାକୁ କିଏ ବୁଝିବ? ତାଙ୍କ ଲୀଳାକୁ ବୁଝିବାକୁ ସାମର୍ଥ୍ୟ କାହାର ଅଛି? ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ବୁଝିବା ପାଇଁ ଏକମାତ୍ର ଗୋଟିଏ ଆଧାର ଆମ ପାଇଁ ଲୋଡ଼ା, ସେ ହେଉଛି ଭକ୍ତି। ଭଗବାନଙ୍କୁ ଭକ୍ତି କରିବା। ଅନେକ ଲକ୍ଷାଧିକ ଭକ୍ତ ଅଛନ୍ତି, ଏ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଭାବରେ ପ୍ରେମରେ ଭଗବାନଙ୍କୁ ବାନ୍ଧିଥିଲେ। ଆମେ ଆଜି ଯେଉଁ କ୍ଷେତ୍ରରେ ପଦାର୍ପଣ କରିଛେ, ଏକୀଭୂତ ହେଇଛେ, ଏକାନ୍ତୀକରଣ ହେଇଛେ, ଏଇଠି ଏକସ୍ଥିତ ହେଇଛେ, ଏକ ଭାବରେ ଯେଉଁ ଜାଗାରେ ଆମେ ପହଞ୍ଚିଛେ, ଇଏ ସେଇ ଗୁପ୍ତ ଭଗବାନଙ୍କର ଅଦ୍ଭୁତ ଲୀଳାକ୍ଷେତ୍ର, ଅନନ୍ତ ଗୁପ୍ତ ଲୀଳାକ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ଗୁପ୍ତ ଲୀଳାକ୍ଷେତ୍ର, ଯାହା ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ଏବଂ ପାତାଳୀ ଶ୍ରୀକ୍ଷେତ୍ର ଧାମରେ ଆମେ ଆସି ପହଞ୍ଚିଛେ।
ଅନେକ ବାର ଇତିହାସକୁ ତର୍ଜମା କଲେ ଜଗନ୍ନାଥଙ୍କୁ କେହି ଚୋରି କରିପାରନ୍ତିନି, କିନ୍ତୁ ଗ୍ରନ୍ଥରେ କୁହାହେଇଛି ବ୍ରଜେ ପ୍ରସିଦ୍ଧ ନବନୀତ ଚୌର। ସେ ଜଗନ୍ନାଥ ନିଜେ ଧରା ପଡ଼ନ୍ତି କାହା ହାତରେ ନା ଭକ୍ତ ହାତରେ। ସେ ଜଗତର ନାଥ ଜଗନ୍ନାଥ, ତାକୁ ବାନ୍ଧିବାକୁ ହେଲେ, ତାକୁ ଛନ୍ଦିବାକୁ ହେଲେ ଆମ ଭିତରେ ପ୍ରେମ ଆବଶ୍ୟକ ଥାଏ, ଭକ୍ତି ଆବଶ୍ୟକ ଥାଏ। ତେଣୁ ଭକ୍ତି ଭାବରେ ବନ୍ଧା ସେଇ କାଳିଆ ଶାନ୍ତ ଜଗନ୍ନାଥ ମହାପ୍ରଭୁ ଭାବରେ ବନ୍ଧନ ହେଇଥାନ୍ତି। ସେଇ କାଳିଆ ଠାକୁର ଭାବରେ ମଧ୍ୟ ଆସିଥାନ୍ତି। ସେଇ ପ୍ରଭୁ ଜଗତ ବନ୍ଧୁ ଜଗନ୍ନାଥ ମହାପ୍ରଭୁ ବ୍ରହ୍ମାଣ୍ଡ କରତା ନିତ୍ୟ ଆରାଧ୍ୟ ଦେବ ଜଗନ୍ନାଥ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ସ୍ୱୟଂ ଜଗତ ବନ୍ଦିତ ନୀଳାଦ୍ରି ନାଥଂ ଭଜେ। ସେଇ ମହାପ୍ରଭୁ ଆମର ମହୋଦଧି ତୀରରେ ଯେଉଁ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟନାଥ ବସିଛନ୍ତି, ସେଇ ମହାପ୍ରଭୁ ଅନେକ ବାର ଚୋରି ହେଇନାହାନ୍ତି, ନିଜେ ଯାଇଛନ୍ତି ପ୍ରଭୁ ଲୀଳା କରିବା ପାଇଁ। ଦାସିଆ ବାଉରି ପାଇଁ ଭକ୍ତ ଦାସିଆଠୁ ନଡ଼ିଆ ପାଇଁ ଲୀଳା କରିବାକୁ ଯାଆନ୍ତି, ଭକ୍ତ ବନ୍ଧୁ ମହାନ୍ତିକୁ ଠାରୁ ସୁନା ଥାଳି ପାଇଁ ଲୀଳା କରନ୍ତି ଏବଂ ନୀଳାଦ୍ରି ମହୋଦଧିରେ ଆପଣ ବିଶ୍ୱାବସୀ ଶବର ପାଇଁ ବ୍ୟାଘ୍ର ଗୁମ୍ଫାରେ ମଧ୍ୟ କଣ୍ଟିଲ ନୀଳମାଧବରେ ଜଗନ୍ନାଥ ମହାପ୍ରଭୁ ଯେଉଁ ପୂଜା ପାଉଥିଲେ, ଗୋଟେ ବ୍ୟାଘ୍ର ଗୁମ୍ଫା ଅଛି, ସେ ମଧ୍ୟ ସେଠି ଗୁପ୍ତ ଭାବରେ ପୂଜା ପାଉଥିଲେ। ଏ ଅନେକ ବାର ପ୍ରଭୁଙ୍କର ଅନେକ କ୍ଷେତ୍ର ଅଛି। ସ୍କନ୍ଦ ପୁରାଣରେ ହଜାର ହଜାର ଶ୍ଲୋକ ମଧ୍ୟ ପ୍ରଭୁଙ୍କର ମହିମା କିଏ କହିପାରିବ? ମୁନିଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆନନ୍ଦ ନନ୍ଦନ ଗିରିଧାରୀ। ତେଣୁ ମୁନିଜନ ମାନେ ଯାହାକୁ ବନ୍ଦନା କରି ପାଇନାହାନ୍ତି, ଇନ୍ଦ୍ର ମହାନ କୋଟି କୋଟି ବର୍ଷ ତପସ୍ୟା କରିକି ଯାହାକୁ ଜାଣିନାହାନ୍ତି, ଯାହା ଭାବକୁ ଭଗବାନ ଏକମାତ୍ର ଭାବକୁ ଜାଣନ୍ତି। କୋଉମାନେ ନା ଭକ୍ତମାନେ। ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ଭଗବାନ ଲୀଳାକୁ କେବଳ ଏକମାତ୍ର ଦେବତା ଜାଣିନାହାନ୍ତି କି ମାନବ ଜାଣିନାହାନ୍ତି। ଦେବତା ଜାଣିନାହାନ୍ତି, ମାନବ ଜାଣିନାହାନ୍ତି, ତାହେଲେ ସେ ଗୋଚର ହୁଏ କାହାକୁ? ଜାଣନ୍ତି କିଏ? ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି। ସେ ଭଗବାନଙ୍କର ତତ୍ତ୍ୱ ହେଉଛି ଭକ୍ତି ତତ୍ତ୍ୱ, ଭଗବାନଙ୍କର ତତ୍ତ୍ୱ ହେଉଛି ଯୋଗ ତତ୍ତ୍ୱ, ଭଗବାନ ତତ୍ତ୍ୱ ହେଉଛି ବ୍ରହ୍ମ ତତ୍ତ୍ୱ, ଭଗବାନଙ୍କ ତତ୍ତ୍ୱ ହେଉଛି ସମର୍ପଣ ଭାବର ତତ୍ତ୍ୱ। ତେଣୁ ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି ଚାରିଖାନି ଭକ୍ତ ମେଳ, ସେଠାରେ ବ୍ରହ୍ମ ଯେ ଗୋପାଳ ରହିଛି ଶୂନ୍ୟ ବ୍ରହ୍ମ ଆଦିମୂଳ। ମହାପୁରୁଷ ଜଗନ୍ନାଥ ଦାସ ତାଙ୍କର ଗୋଟେ ଭକ୍ତି ଚନ୍ଦ୍ରିକା ଗ୍ରନ୍ଥରେ କହିଲେ, ଭକ୍ତି ଚନ୍ଦ୍ରିକା ଗ୍ରନ୍ଥରେ ମହାପ୍ରଭୁ କହୁଛନ୍ତି ସିଏ କୋଉଠି ଠୁଳ ହୋଇଛନ୍ତି ନା ସିଏ ଭାବରେ ଠୁଳ ହୋଇଛନ୍ତି, ସିଏ ଭକ୍ତିରେ ହିଁ ଠୁଳ ହୋଇଛନ୍ତି।
ଚନ୍ଦ୍ରିକା ଗୀତା।
ଯାହା ପରୋକ୍ଷରେ ଅଚ୍ୟୁତ ମହାପୁରୁଷ କହିଲେ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରେ, ଭକ୍ତ ନିମନ୍ତେ କହଳେ ବର ଦଶ ମୂରତି ଧରେ। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାହ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭଗବାନ ସବୁବେଳେ ପ୍ରଭୁଙ୍କର ଭକ୍ତଙ୍କର ପର୍ସନାଲ ଆସିଷ୍ଟାଣ୍ଟ ହେଇଥାନ୍ତି। କେତେବେଳେ ନା ଭାବରେ। ଦାସିଆ ଠାରୁ ନଡ଼ିଆ ନେଇଥାନ୍ତି, ସୁଦାମ ଠାରୁ କଣିକିଆ ଭୋଗ ମଧ୍ୟ ଖୁଦ ଭୁଜା ପାଇଥାନ୍ତି ଏବଂ ଅମୃତ ମଣେଇ ଭଳିଆ ହଜାର ହଜାର ପରିମାଣରେ ଦୁର୍ଯ୍ୟୋଧନ କରିଥିଲା ପ୍ରସାଦ ତା ଘରେ, ତାକୁ ନ ପାଇ ମଧ୍ୟ ଯୋଉ କାଳିଆ ଠାକୁର ବିଦୁର ଘରେ ଶାଗ ଭଜା ଖାଆନ୍ତି, ସିଏ ହେଲେ ଭାବର ଠାକୁର। ସିଏ ସବୁବେଳେ ଆମର ଅନ୍ତର୍ନିହିତରେ ଭାବକୁ ଦେଖୁଥାନ୍ତି। ତେଣୁ ସେଇ ଭାବ ଠାକୁର ଇତିହାସକୁ ଆପଣ ଯଦି ଦେଖିବେ, ଅନେକ ବାର 22 ଥର ଜଗନ୍ନାଥ ମହାପ୍ରଭୁ ଗୁପ୍ତ ଭାବରେ ପାତାଳି ହେଇଛନ୍ତି। ମୁଁ ଆଉ ଇତିହାସ ପୃଷ୍ଠାକୁ ଅନେକ କଥା ଯାଉନି। ଆମେ ଯେଉଁ ଇତିହାସ କିମ୍ବଦନ୍ତୀ ଅନୁସାରେ ଯାହା ଇତିହାସ ପ୍ରମାଣ କରେ, ଯେଉଁ ପାତାଳୀ ଶ୍ରୀକ୍ଷେତ୍ରରେ ଆମେ ପହଞ୍ଚିଛେ, ଏଇ ପାତାଳୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ମଧ୍ୟ ଏଠି ଆସି ଗୁପ୍ତ ଭାବରେ ଅବସ୍ଥାନ କରିଥିଲେ। ତାର କାରଣ ଏଠି ଚାରି ଜଣ ଋଷି ଅଛନ୍ତି। ମହାତ୍ମା ଅଚ୍ୟୁତ ତାଙ୍କର ଗୋଷ୍ଠୀ ସଂହିତା ଗ୍ରନ୍ଥରେ କହିଲେ ମାଧବ ସାଧବ ଯାଦବ ଯେ ବୃନ୍ଦ ସନାତନବାଦୀ ଋଷି, ତ୍ରିକୂଟ ଗୁମ୍ଫାରେ ଭଜନ କରନ୍ତେ ନୀଳା ବ୍ରହ୍ମ ବ୍ରହ୍ମ ରାଶି। ମହାପ୍ରଭୁ କହୁଛନ୍ତି ଏଇ ଯୋଉ ଚନ୍ଦନ, ଏଇଠି ଯୋଉ ଗୁମ୍ଫା ଅଛି, ଏ ଗୁମ୍ଫାର ନାଁ ହେଉଛି, କିଏ କହୁଛି ତ୍ରିକୂଟ ଗୁମ୍ଫା, କିଏ କହୁଛି ବ୍ରହ୍ମଝରୀ ଗୁମ୍ଫା। ମହାପୁରୁଷ କହୁଛନ୍ତି ଏଇଟା ହେଉଛି ଚନ୍ଦନ ପାଟ ଗୁମ୍ଫା। ଅର୍ଥ ଇଏ ଏକ ତ୍ରିକୂଟ ଗୁମ୍ଫା। ତ୍ରିକୂଟ ଅର୍ଥ ତିନିଟା କୂଟ, ତିନିଟା କୂଟର ବିଭକ୍ତ ହେଇଛି। ଏଠି ଗୋଟେ ଚନ୍ଦନ ପେଡ଼ି ମଠ ଅଛି।
ଚନ୍ଦନ ପେଡ଼ି ଅଛି ଜଗନ୍ନାଥ ମହାପ୍ରଭୁଙ୍କର। ଯେମିତି ବ୍ରହ୍ମ ଯୋଉଠି ରହେ, ନାଭି ପାଖରେ ଚନ୍ଦନ ରହେ, 12 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମ ତୁଳସୀ ରହିଥାଏ, ତାହା କେବେ ହେଲେ ପଚେ ନାହିଁ, ତା ସତେଜ ଅବସ୍ଥାରେ ଥାଏ। ସେଇଭଳି ଭାବରେ ଏଠି ଜଣେ ଋଷି ଅଛନ୍ତି, ସେ ହେଲେ ମାଧବ ଋଷି। ମାଧବ ଋଷି ସତ୍ୟଯୁଗରୁ ବର ମାଗିଛନ୍ତି, ହେ ପ୍ରଭୁ, ଗୋଟିଏ ଦିନ ଆପଣ ଆସିବେ, ମୁଁ ଆପଣଙ୍କୁ ଦର୍ଶନ କରିବି। ଇଏ ହେଉଛି ପୁରାଣର ମତ, ଇଏ ହେଉଛି ମାଳିକାର ମତ। ଇତିହାସର ମତ ହେଉଛି ଅନ୍ୟ ଭାବରେ। ଇତିହାସ କହେ ଯେ ବ୍ରହ୍ମକୁ ଚୋରି ହେଇ ଗୁପ୍ତ ଭାବରେ 144 ବର୍ଷ ବ୍ରହ୍ମ ଅବସ୍ଥାନ କଲା। ଇଏ ହେଉଛି ଇତିହାସର କଥା।
ମାଳିକା କ'ଣ କହେ?
ମାଳିକା କହେ ଏଠି ମାଧବ ଋଷି, ସଦାନନ୍ଦ ଋଷି, ଯାଦବ ଋଷି ଏବଂ ଶତରୂପା ଋଷି, ଏ ଋଷିମାନେ ଏଇ ତ୍ରିକୂଟ ଗୁମ୍ଫାରେ ସାଧନ ଭଜନ କରୁଥିଲେ। ପ୍ରଭୁ, ଆମେ ଆପଣଙ୍କୁ ଏଇ ଗୁମ୍ଫାରେ ହିଁ ଦର୍ଶନ କରିବୁ ସତ୍ୟଯୁଗରୁ।
ସତ୍ୟଯୁଗରୁ। ସତ୍ୟଯୁଗରୁ।
ତେଣୁ ଇଏ ଗୁମ୍ଫା ଅଛି ସତ୍ୟଯୁଗରୁ, ତ୍ରେତୟାରୁ, ଦ୍ୱାପରରୁ, କଳିର ଶେଷ ସମୟରେ ଇତିହାସ ପ୍ରମାଣ କରେ 144 ବର୍ଷ ଜଗନ୍ନାଥ ମହାପ୍ରଭୁ ଏଠି ଆସିକି ପାତାଳି ହେଇକି ରହିଥିଲେ। ତେଣୁ ପଞ୍ଚସଖା ମାନେ ସମୟ ଆସିବ, ଏଇ ସ୍ଥାନରେ ସମସ୍ତେ ଆସି ମେଳ ହେବେ। ମହାପୁରୁଷ ଯଶୋବନ୍ତ ଗୋସାଇଁ ତାଙ୍କର ଗୋଟିଏ ଟୀକା ଚଉତିଶାରେ କହିଲେ, ହେ ପ୍ରଭୁ, ତୁମ୍ଭେ ଜଗବନ୍ଧୁ ଜଗତ ନାଥ ମୋ ଗଳା ମାଳେ, ତ୍ରିକୂଟ ବଟରେ ରହି ଆକଟ ଥିବ ସମ୍ଭାଳେ, ବ୍ରହ୍ମଝରି ଗୁମ୍ଫା ରହିଛି ପରା ଚନ୍ଦନ ଭେଟ, ଅର୍ଗଳି ତୀର୍ଥରେ ରହି ଭଜୁଛି ମହିମାୟତ। ସେ କହୁଛନ୍ତି ଏଇ ଯୋଉ 144 ବର୍ଷ ବ୍ରହ୍ମକୁ ହିଁ ଦର୍ଶନ କରୁଥିଲେ ଯୋଗୀମୁନି ମାନେ। ମାଧବ ଋଷିଙ୍କର ତପସ୍ୟା କ୍ଷେତ୍ର ଏଠି ଅଛି, ସଦାନନ୍ଦଙ୍କର ତପସ୍ୟା କ୍ଷେତ୍ର ଅଛି। ମାଧବ ଋଷି କହିଲେ, ହେ ପ୍ରଭୁ, କଳିଯୁଗରେ ତ ଆପଣଙ୍କୁ ଦେବରାଜ ଇନ୍ଦ୍ର ଧରି ପାଇଲେନି, ବୃହସ୍ପତି ଧରି ପାଇଲେନି, ଇନ୍ଦ୍ରଚନ୍ଦ୍ର ସ୍ୱର୍ଗ ଦେବତା ଧରି ପାଇଲେନି। ପ୍ରଭୁ, ଆପଣଙ୍କୁ ଆମେ ଗୋଟିଏ ଗୁପ୍ତ କ୍ଷେତ୍ର ଯେଉଁ ତ୍ରିକୂଟ ସ୍ଥାନ ରହିଛି, ଯାହାକୁ ବ୍ରହ୍ମଝରି ଗୁମ୍ଫା କୁହାଯାଏ, ସେଇ ସ୍ଥାନରେ ପ୍ରଭୁ ଆପଣଙ୍କୁ ଆମେ ଦର୍ଶନ କରିବୁ। କହିଲେ, ଏ ଯୁଗରେ ହେଇପାରିବନି, କଳିଯୁଗରେ ଯେତେ ଆସିବ ମୁଁ 144 ବର୍ଷ ପାତାଳି ହେବି ଏବଂ ଏଇ ସମୟରେ ଯେତେବେଳେ ଅନନ୍ତ ଯୁଗ ଆସିବ, ପଞ୍ଚସଖାମାନେ ସମସ୍ତେ ମଧ୍ୟ ଆସି ଏଇ ସ୍ଥାନରେ ମେଳି ହେବେ। ଏଇଠି ସୋନପୁର ଜାଗା, ଇଏ ହେଉଛି ସୁବର୍ଣ୍ଣପୁର, ଯେଉଁଠି ସୁନାର ବର୍ଷା ହେଇଥିଲା। ତେଣୁ ସୁନାର କାଠି, ସୁନାର ବର୍ଷା ହେଇଥିଲା। ତେଣୁ ପଞ୍ଚସଖାମାନେ ମେଳି ହେବେ ଅନନ୍ତ କଳ୍କୀ ଦର୍ଶନ କରିବା ପାଇଁ। ସେଠି ଏକ ଚନ୍ଦନ ପାଟ, ଚନ୍ଦନର ପେଡ଼ିର ଅଛି, ଯେମିତି ବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ପାତଳି ରହିଛି, ପାଟକ ରହିଛି, ବ୍ରହ୍ମ ଯେଉଁଠି ସ୍ଥାନରେ ରହିଛି ଗୋଟିଏ ଚନ୍ଦନ ପେଟି ଭଳିଆ ଗୋଟେ ଫିଳକ ଲାଗିଛି, କିଳକ ଲାଗିଛି। ସେଇଭଳି ଭାବରେ ଏଠି ଯେଉଁ ବ୍ରହ୍ମ ଅବସ୍ଥାନ କରିଥିଲେ 144 ବର୍ଷ, ଏଠି ଚନ୍ଦନ ପେଡ଼ି ଭିତରେ ମହ ମହ ଚନ୍ଦନ ବାସ୍ନା ହେଉଥିଲା। ସଦ୍ୟ ତୁଳସୀ ସ୍ୱରୂପ ଜଗନ୍ନାଥ ମହାପ୍ରଭୁ 144 ବର୍ଷ ପାତାଳି ହେଇକି ରହିଥିଲେ।
ଏବେ ବି ସେ ମହାବାସ୍ନା।
ଏବେ ବି ହେଉଛି, ଏବେ ଋଷି ଅଛନ୍ତି, ମାଧବ, ଯାଦବ, ସଦାନନ୍ଦ ଆଜି ସମସ୍ତ ଋଷି ଅଛନ୍ତି। ଏଠି ଚାରିଜଣ ଋଷି ଅଛନ୍ତି, ମାଧବ, ସାଧବ, ସଦାନନ୍ଦ। ଗୁମ୍ଫାରେ ଭଜନ ଚାଲିଛି। ଗୋଟିଏ ଧ୍ୱନି ଗୁମ୍ଫା ଅଛି, ଏ ଧ୍ୱନି ଗୁମ୍ଫାରେ ସଦା ସର୍ବଦା ଭଜନ ଲାଗିଛି। ତେଣୁ ଏଇଠି ପଞ୍ଚସଖା ମାନେ ବଳରାମ ଦାସ ଆସିଥିଲେ, ପଞ୍ଚ ଅଚ୍ୟୁତ ଆସିଥିଲେ, ଯଶୋବନ୍ତ ଆସିଥିଲେ, ଜଗନ୍ନାଥ ଆସିଥିଲେ। ପଞ୍ଚସଖା ସହିତ 1 ଲକ୍ଷ ଭକ୍ତ ମଧ୍ୟ ଏ ଜାଗାରେ ସମାବେଶ ହେବେ, ମହାପୁରୁଷ ତାଙ୍କର ଗ୍ରନ୍ଥରେ ପ୍ରମାଣ କରୁଛନ୍ତି।
ପଞ୍ଚସଖାଙ୍କ ସହିତ 1 ଲକ୍ଷ ଭକ୍ତଙ୍କ ଏଇଠି ସମାଗମ ହେବ।
ଏଇ ସମାଗମ ହେବ।
ଆଚ୍ଛା, ତେବେ ଶ୍ରୀ ଅଚ୍ୟୁତ କ'ଣ ଲେଖିଛନ୍ତି ପୀଠ ବିଷୟରେ?
ଅଚ୍ୟୁତ ଲେଖିଛନ୍ତି, ବ୍ରହ୍ମ ଝରଣୀରେ ତ୍ରିକୂଟ ଗୋଚରେ ତହିଁ ପାରୁସତୀ ବେଦୀ, ତହିଁ ପରେ ବେଦୀ ବ୍ରହ୍ମକ୍ଷାର ଘେଦି କରୁଛି ନାମ ପ୍ରସିଦ୍ଧି। ସେ ଯେଉଁ ବ୍ରହ୍ମ ମନ୍ତ୍ର, ଯେଉଁ ବ୍ରହ୍ମ ଯନ୍ତ୍ରଟା ସ୍ଥାପନ କରିଥିଲେ, ସେ ବ୍ରହ୍ମ ଯନ୍ତ୍ରର ସ୍ୱରୂପ ଏଇଠି ଅଦ୍ଭୁତ ଲୀଳା ଦର୍ଶନ କରିଥିଲେ ମହାପୁରୁଷ ଅଚ୍ୟୁତ। ଯେତେବେଳେ 1511ରେ ଅଚ୍ୟୁତ ମହାପୁରୁଷ ଆସିଥିଲେ, ଏଇଠି ଗୋଟେ ଅଦ୍ଭୁତ ଲୀଳା ଦେଖିଥିଲେ। ଏବେ ମଧ୍ୟ ଯେଉଁମାନେ ଭଗବାନଙ୍କୁ ଦେଖିବାକୁ ଚାହିଁବେ, ଏଇଟା ହେଉଛି ଅଦ୍ଭୁତ ଲୀଳା କ୍ଷେତ୍ର। ଏଠି ମଧ୍ୟ ଆଲୋକର ରଶ୍ମି ଅଛି, ବ୍ରହ୍ମର ତାରକା ଜ୍ୟୋତି ଅଛି, ବ୍ରହ୍ମର ଉଦ୍ଭାସିତ ଜ୍ୟୋତି ଅଛି। ତେଣୁ ଏ ବ୍ରହ୍ମ ଜ୍ୟୋତିକି ଦର୍ଶନ କରିଥିଲେ। ସେ ବ୍ରହ୍ମଜ୍ୟୋତି ପୁରୁଷ ଜଗନ୍ନାଥ ମହାପ୍ରଭୁ ଏହି ସ୍ଥାନରେ ଅଛନ୍ତି। ପଞ୍ଚସଖା ମାନେ ଆସି ୟାଙ୍କୁ ଦର୍ଶନ କରିଥିଲେ। ଇଏ ଅଭାଗ୍ୟ, ଏବେ ମଧ୍ୟ କଳିଯୁଗ ଶେଷରେ ଅନେକ ଋଷି ମୁନି ଦେବତାମାନେ ମଧ୍ୟ ପ୍ରତି ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି ଏଇ ମାସକ 3 ଦିନରେ ଏଇ ପାତାଳିକି ଦର୍ଶନ କରିବାକୁ ଆସନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ 144 ବର୍ଷ ଏ ଜାଗାରେ ରହିଥିଲେ। ଯାହା ହଉ, ପଞ୍ଚସଖାଙ୍କର ଏଇ ଗୁପ୍ତ କ୍ଷେତ୍ର ଆଗକୁ ଲୀଳା ଚାଲିବ। ଅନେକ ସ୍ଥାନରେ ଭକ୍ତ, ଏ ସୁବର୍ଣ୍ଣପୁରରେ ଅନେକ ଭକ୍ତ ରହିଛନ୍ତି। କେଉଁ ସ୍ଥାନରେ କେତେ ଭକ୍ତ ଅଛନ୍ତି ମହାପ୍ରଭୁ ଲେଖିଛନ୍ତି। ତେଣୁ ଆମେ ଆସି ଏ ପୀଠରେ ପହଞ୍ଚୁଛେ।
ଏଇ ସୁବର୍ଣ୍ଣପୁର ଜିଲ୍ଲାରେ କେତେ ଅଛନ୍ତି ଭକ୍ତ?
ଶିଶୁ ଅନନ୍ତଙ୍କ ମତରେ ସୁବର୍ଣ୍ଣପୁର ଗ୍ରାମରେ, ସୁବର୍ଣ୍ଣପୁର ଜିଲ୍ଲାରେ 213 ଭକ୍ତ କଥା ହସ୍ତଗତ ଆମର ହେଇଛି। ଗୋଟିଏ ଗ୍ରନ୍ଥ ହେଉଛି ଶିଶୁ ଅନନ୍ତ ଗ୍ରନ୍ଥ, ଶିଶୁ ଅନନ୍ତ। ଆଉ ଯଦି ଆମେ ପଞ୍ଚସଖା ଗ୍ରନ୍ଥ ଦେଖିବା, ମୁଁ ଭାବୁଛି ପଞ୍ଚସଖା ଗ୍ରନ୍ଥରେ 7000ରୁ ଉର୍ଦ୍ଧ୍ୱ ଭକ୍ତ ଅଛି। ଆମେ ତାକୁ ତାଲିକା କରିନୁ, ତାକୁ ଗୋଟେ ଟୀକା ତାଲିକା ଗଲେ ଜଣାପଡ଼ିବ। ଇଏ ସୁବର୍ଣ୍ଣପୁରରେ ମଧ୍ୟ 7000 ଭକ୍ତ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଇ ଜଗନ୍ନାଥ ମହାପ୍ରଭୁ, ଏଇ ଜଗନ୍ନାଥ କୋଟି କବିଳନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ, ଭକ୍ତମାନଙ୍କ ଲୀଳା କରିବେ, ଆଗକୁ ଭକ୍ତ ଲୀଳା ହେବ। ଏଇଟା ହେଉଛି ଭକ୍ତ ଲୀଳା କ୍ଷେତ୍ର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଆମର ଦର୍ଶକ ମାନଙ୍କ ତରଫରୁ ଖାଲି ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ବନ୍ଦ କରିବା ପୂର୍ବରୁ ଗୋଟେ ସୁନ୍ଦର ଭଜନ ଗୋଟେ ଗାଇବେ, ଜଗନ୍ନାଥ ନାମକୁ ଯେ ଭୁଲନା ଭୁଲନା, ତାପରେ ଭିଡ଼ିଓ ଷ୍ଟପ୍ କରିବା।
ଜଗନ୍ନାଥ ନାମ ଗୋଟି ଭୁଲନା ଭୁଲନା, ଜଗନ୍ନାଥ ନାମ ଗୋଟି ଭୁଲନା ଭୁଲନା, ଜଗନ୍ନାଥ ନାମ ଗୋଟି ଭୁଲନା ଭୁଲନା, ଜଗନ୍ନାଥ ନାମ ଗୋଟି ଭୁଲନା ଭୁଲନା। ଜଗନ୍ନାଥ ଆମ ଅଟେ କୂଳର ଦେବତା, ଜଗନ୍ନାଥ ଆମ ଅଟେ କୂଳର ଦେବତା, ଗତିର ମୁକତି ସେ ଯେ ପିଣ୍ଡ ମୁକ୍ତିଦାତା, ଭୁଲନା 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 ଭୁଲନା, ଜଗନ୍ନାଥ ନାମ ଗୋଟି ଭୁଲନା ଭୁଲନା, ଜଗନ୍ନାଥ ନାମ ଗୋଟି ଭୁଲନା ଭୁଲନା, ଜଗନ୍ନାଥ ଆମ ଅଟେ କୂଳର ଦେବତା, ପିଣ୍ଡର କରତା ସେଇ ଗତି ମୁକ୍ତିଦାତା, ଭୁଲନା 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 ଭୁଲନା, ଜଗନ୍ନାଥ ନାମ ଗୋଟି ଭୁଲନା ଭୁଲନା। ତେଣୁ ଜଗନ୍ନାଥ ହେଉଛନ୍ତି ଆମ କୂଳର ଦେବତା, କୂଳର ଗତି, କୂଳର ରୀତି, କୂଳର ସଂସ୍କାର। କୂଳ ସଂସ୍କାରରେ ଆମେ ସମସ୍ତେ ରହିବା। ଜଗନ୍ନାଥ ମହାପ୍ରଭୁଙ୍କୁ ଆଗକୁ ଯେଉଁ ବିପତ୍ତି ଆସୁଛି, ଘରେ ଘରେ ଆପଣମାନେ ସମସ୍ତେ ଜଗନ୍ନାଥଙ୍କୁ କୀର୍ତ୍ତନ କରନ୍ତୁ। ଏଇ ଯେଉଁ ଆପଦ ବିପଦ ଆପଣଙ୍କୁ ନିଶ୍ଚୟ ଖଣ୍ଡନ କରିବ। ସେ ଗୁରୁଚକ୍ର ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ଆମର କୂଳ ଦେବତା। ଜଗନ୍ନାଥକୁ ଅନ୍ତରରେ ଭାବନାରେ ସମସ୍ତେ ଭଜନ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ପଞ୍ଚସଖା।
ଖୁବ ସୁନ୍ଦର, ଖୁବ ସୁନ୍ଦର। ବାବା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ବାର୍ତ୍ତା ଦେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ କାହ୍ନୁ ବାବାଙ୍କୁ। ତେବେ ବାବା ଯାହା କହିଗଲେ ଯେ କି ଇଏ ହେଉଛି ସେଇ ଲୀଳା କ୍ଷେତ୍ର, କଳିଯୁଗର ଶେଷ ପର୍ଯ୍ୟାୟରେ ଏଠି ପଞ୍ଚସଖା ମାନେ ବି ଆସିବେ। କଳିଯୁଗର ଶେଷ ପର୍ଯ୍ୟାୟରେ ପଞ୍ଚସଖା ମାନଙ୍କ ସହିତ 1 ଲକ୍ଷ ଭକ୍ତଙ୍କର ସମାଗମ ହେବ ଏଇ ପୀଠରେ। ଭକ୍ତମାନଙ୍କର ସମାଗମ ହେବ ଏଇ ପୀଠରେ, ଭକ୍ତମାନଙ୍କର ମିଳନସ୍ଥଳୀ ପାଲଟିବ ଏଇ ପୀଠ। ସମୟ ସାକ୍ଷୀ ଅଛି, ଦେଖାଯାଏ ଆଗକୁ କ'ଣ ସବୁ ଘଟୁଛି। ବିଦାୟ ଦିଅନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।